ହାଇ, ହ୍ୟାଲୋ, ନମସ୍କାର ଭାଇ ଭଉଣୀମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ନେହାଶିଷ ନାୟକ। ତ ଉଠିକି ବ୍ରସ୍ ଫ୍ରସ୍ କରିସାରିଲିଣି। ତ ଏବେ ଯାଉଛି ଯିବି ଚୁଡ଼ା ଆଣିବା ପାଇଁ। ବାପା କହିଲେ ତ ଦୋକାନରେ ଆଉ ଚୁଡ଼ା ନାହିଁ, ତ ଯାଉଛି ଚୁଡ଼ା ଆଣିବା ପାଇଁ। ଆଉ ଯାଉଛି ଏବେ ଖାଇବି, ତାପରେ ଖାଇସାରିକି ଯିବି। ଆଉ ଚୁଡ଼ା ତ ଏବେ ଆଣିକି ଆସି ସାରିଲିଣି। ଆଉ ଏବେ ଯାଉଛି ପନିର ଗାଡ଼ିରେ ବି ତେଲଟା ପକେଇବି, ଆସିବି। ଆଉ ତାପରେ ଖରାବେଳକୁ ବି ମ୍ୟାଚ୍ ଅଛି, ମ୍ୟାଚ୍ ଦେଖିବାର ଯିବାର ଅଛି। ତ ଯାଉଛି ବି ପନିରରେ ତେଲଟା ପକେଇକି ଆସିବି ଗାଡ଼ିରେ। ଆଉ ତ ଯାଉଛି ଖାଇବି, ଆଉ ଖାଇସାରିଲେ ଯିବି ଖେଳ ଦେଖିବାକୁ। ଆଉ ନାନାର ବୋଉର ବି ଏପଟେ ସବୁ ଆଣନ୍ତି ଖାଇବା ପାଇଁ। ଖାଇସାରିଲେ ଯିବି ଖେଳ ଦେଖିବା ପାଇଁ। ଆଉ
ପିଲା ଆଗରେ ପଳେଇଲି, ମୋର ଟିକେ ଆସିବା ଲେଟ୍ ହେଲା, ସବୁ ପିଲା ଆଗରେ ପଳେଇ ଆସିଲି। ତ ମୁଁ ଏବେ ଯାଉଛି।
ତ ତାଙ୍କର ସବୁ ୱିକେଟ୍ ପଡ଼ିଲେ, ଆଉ ଗୋଟେ ୱିକେଟ୍ ଅଛି। ତାଙ୍କର 47 ରନ୍ ହେଇଛି ମାତ୍ର। 12 ଓଭରରେ 47 ରନ୍, ଆଉ ଗୋଟେ ଓଭର ଅଛି। ତାଙ୍କର 51 ରନ୍ ହେଇଛି। ଆଉ ଆମର ବ୍ୟାଟିଂ ପଳେଇ ଆସିଲେଣି ପିଲା, ବ୍ୟାଟିଂ କରୁଛନ୍ତି।
ବଲ୍ ହେଇନି, ସରିଗଲେ। ବଲ୍ ହେଲାନି ଟୋଟାଲି। ନୋ ୱାଇଡ୍ ଜିତିଗଲେ। ସେ ପକଉଛନ୍ତି ବଳିଆ। ମୁଁ ଆଇଲି ହେରି, ମୁଁ କହିଲି ଛଅଟା ଗାରରେ ପକେଇବ, ମାନେ ୱାଇଡ୍ ହେଲେ ଆଉ ୱାଇଡ୍ କରରୁ ଗଲା ମାନେ ମୁଁ ମାରିବି ଯାଇକି।
ସୂର୍ଯ୍ୟ ବି ପୁରା ମସ୍ତ ଦେଖାଯାଉଛନ୍ତି। ଆଉ ସୂର୍ଯ୍ୟକିରଣଟା ପଡ଼ୁଛି, ପୁରା ଗ୍ରୀନ୍ ଗ୍ରୀନ୍ ପଡ଼ିଆ। ଆଉ 4-5 ରନ୍ ରହିଲା, ଜିତି ବି ଯିବୁ।
ମ୍ୟାଚ୍ ବି ସରିଗଲାଣି, ତ ଜିତିଲୁ ବି, ଆମ ଟିମ୍ ମାଧବ ଟିମ୍ ଜିତିଲା। ତ ଏବେ ଯାଉଛୁ ଘରକୁ ସମସ୍ତେ। ଆଉ
ଏବେ ଯାଉଛୁ ଘରକୁ। ମ୍ୟାଚ୍ ବି ପୁରା ଶୀଘ୍ର ସରିଗଲା, ତ ସମସ୍ତେ ଜଲ୍ଦି ଜଲ୍ଦି ଯାଉଛନ୍ତି ପୁଣି ପଡ଼ିଆରେ ଖେଳିବେ ବୋଲି। ଆଉ ପିଲା ତ ଆଗରେ ପଳେଇଲେ, ଆଉ ପଛରେ ବି ଆସୁଛନ୍ତି। ଆଉ ଭାଇ ହେରିକା ତ ମ୍ୟାଚ୍ ଖେଳୁଥିଲେ ସେଠି, ମୁଁ ପଳେଇ ଆସିଲିଣି ବି ଘରକୁ। ତ ଯାଉଛି ଏବେ ଥମ୍ବନେଲ୍ଟା ବି ଏଡ଼ିଟ୍ କରିନି, ତ ଥମ୍ବନେଲ୍ଟା ବି ଏଡ଼ିଟ୍ କରିବି। ଥମ୍ବନେଲ୍ ତ ଏଡ଼ିଟ୍ କରି ଶୋଇପଡ଼ିଥିଲି, ନିଦ ଲାଗିଲା ତ ଶୋଇପଡ଼ିଥିଲି। ଆଉ ବୋଉ ବି ବଢ଼ା ବଢ଼ି କରୁଛି ଖାଇବା ପାଇଁକା। ତ ଯାଉଛି ଏବେ ଖାଇବି। ଆଉ ଫୋନ୍ଟା ବି ଚାର୍ଜ ନାହିଁ, ତ ଯାଉଛି ଚାର୍ଜ ବସେଇଦେବି, ତାପରେ ଯିବି ଖାଇବି। ଆଉ ଆଜିର ଭିଡ଼ିଓ ଏତିକି ଥିଲା। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching, bye.